ସେସୁର ଅବହେଳା 20 ବର୍ଷରେ ଗଡ଼ିଛି 519 ମୁଣ୍ଡ, 535 ପରିବାରକୁ ମିଳିନି କ୍ଷତିପୂରଣ। ଟାଟା ପାୱାର ଅଧିଗ୍ରହଣ ପରେ ଫାଳେଣି ହକ୍ ଟଙ୍କା ପାଇଁ ବାପା ମା ଛେଉଣ୍ଡ ପିଲାଛୁଆ ମାରୁଛନ୍ତି ଅଫିସ ଚକ୍କର, ନୟାନ୍ତ ଅନ୍ୟ କ୍ଷତିଗ୍ରସ୍ତ। ସେପଟେ ଓଆରସି ଅଧିକାରୀଙ୍କ ପ୍ରତିକ୍ରିୟା, ତଦନ୍ତ ପରେ ପଦକ୍ଷେପ। କ'ଣ ହେବ ସେପ୍ଟେମ୍ବରର ନୂଆ ଗାଇଡଲାଇନ୍? ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ପୁରା କୋହଳ ସପକ୍ଷରେ ନାହାନ୍ତି ସରକାର। ସର୍ଭେଲାନ୍ସ ବିଶେଷଜ୍ଞଙ୍କ ମତ ଓ ବିଭିନ୍ନ ଦିଗକୁ ନେଇ ଚାଲିଛି ତର୍ଜମା। ଭାଇରସର ରୂପ ଉପରେ ନିର୍ଭର କରିବ ଭୂତାଣୁର ପ୍ରଭାବ। ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ କହିଲେ ଡିଏମ୍ଇଟି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ସସ୍ପେନ୍ସ, ଆସନ୍ତା ସପ୍ତାହରେ ବିଦ୍ୟାଭାରତୀଙ୍କୁ ହୋଇପାରେ ଜେରା। କ୍ରାଇମବ୍ରାଞ୍ଚ ହାତରେ ପ୍ରଶ୍ନର ଲମ୍ବା ତାଲିକା, ଡିଏଫ୍ଓଙ୍କ ବୟାନ ସହ କରିପାରେ କ୍ରସ୍ ଚେକ୍। ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା, ତଦନ୍ତ ରିପୋର୍ଟକୁ ନେଇ ଚାଲିଛି ତର୍ଜମା। ପାରଳାଖେମୁଣ୍ଡିରେ 9 ଦିନରେ 15 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ସ୍ମାର୍ଟ ସିଟିରେ ରାଜ୍ୟର ପ୍ରଥମ ସାନ୍ସୋରୀ ପାର୍କ, ବଦଳି ଯାଇଛି ଶହୀଦନଗର ଲକ୍ଷ୍ମୀ ପଡ଼ିଆର ଚିତ୍ର। କୋଟିଏ ଟଙ୍କାରେ ନିର୍ମାଣ ହୋଇଛି ଉଦ୍ୟାନ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଚେନ୍ନାଇ ଚଣ୍ଡିଗଡ଼ ପାର୍କ ଢାଞ୍ଚାରେ କରିବାକୁ ହୋଇଥିଲା ଦାବି। ସ୍ୱପ୍ନ ପୂରଣ କଲେ ରାଜ୍ୟ ସରକାର, ଖୁବ୍ ଶୀଘ୍ର ହେବ ଲୋକାର୍ପଣ। ରାଜଧାନୀରେ ପଣ୍ଡ ହେଲା ଏଟିଏମ୍ ଲୁଟ୍ ଉଦ୍ୟମ। ଲାଇଭ୍ ଲୁଟ୍ ବେଳେ ଲୁଟେରା ହେଲେ ଲକଅପ୍, କାବୁ କଲେ ବ୍ୟାଙ୍କ ମେଣ୍ଟେନାନ୍ସ ଓ ପବ୍ଲିକ ପୋଲିସର ଦେଲେ ଜିମା। ଦୁଇ ଅଭିଯୁକ୍ତ ଗିରଫ, ଜଣେ ଫେରାର। ପୋଲିସ ପାଟ୍ରୋଲିଂ ପ୍ରତି ସ୍ଥାନୀୟବାସୀ ଉଠାଇଲେ ପ୍ରଶ୍ନ। କଟକଣାରେ ପୂଜା ପାଇବେ ବିଘ୍ନ ବିନାଶକ। ଗାଇଡଲାଇନରେ ପୂଜା କରିବାକୁ କଟକ ଜିଲ୍ଲାପାଳଙ୍କ ଆହ୍ୱାନ। ମୂର୍ତ୍ତିର ଉଚ୍ଚତା 4 ଫୁଟରେ ରଖିବାକୁ ଗୁରୁତ୍ୱ। ପୂଜା ସ୍ଥାନରେ ଗହଳି ନ କରିବାକୁ ନିର୍ଦ୍ଦେଶ। ସେପଟେ ଚିନ୍ତାରେ ମୂର୍ତ୍ତି କାରିଗର, ମିଳୁନି ଆବଶ୍ୟକ ଅର୍ଡର। ଏଣିକି ସଡ଼କ ସୁରକ୍ଷା ନିୟମ ଭାଙ୍ଗିଲେ ରଦ୍ଦ ହେବ ଲାଇସେନ୍ସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସବୁ ଆରଟିଓଙ୍କୁ ଜଣାଇଲେ ସରକାର। ରେଡ୍ ଲାଇଟ୍ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ଦ୍ରୁତଗତି ଗାଡ଼ି ଚାଳନା ଓ ମଦ ପିଇ ଗାଡ଼ି ଚଳାଇଲେ ଲାଇସେନ୍ସ ବାତିଲ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର ମନା। ଲକଡାଉନ ଦେଲା ନୂଆ ପରିଚୟ। ସମ୍ବଲପୁରର ପୂର୍ଣ୍ଣିମା ମହାନ୍ତି ପାଲଟିଲେ ସମ୍ବଲପୁରୀ ଡିଜାଇନର। ବଜାରରେ ପୂର୍ଣ୍ଣିମାଙ୍କ ହାତ ତିଆରି ବସ୍ତ୍ରର ରହିଛି ଢେର ଚାହିଦା। ଦେଶ ବିଦେଶରୁ ଆସୁଛି ଅର୍ଡର। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ବି କରିଛନ୍ତି ଆତ୍ମନିର୍ଭରଶୀଳ।